ବିଶ୍ଵ ପ୍ଲାଷ୍ଟିକ ସର୍ଜରୀ ଦିବସରେ ସଚେତନତା ରାଲି ସହ ଆଲୋଚନା ଚକ୍ର। ବ୍ରହ୍ମପୁର ଏମ୍କେସିଜି ବଡ଼ ଡାକ୍ତରଖାନାର ପ୍ଲାଷ୍ଟିକ ସର୍ଜରୀ ବିଭାଗ ତରଫରୁ ମଙ୍ଗଳବାର ବିଶ୍ଵ ପ୍ଲାଷ୍ଟିକ ସର୍ଜରୀ ଦିବସ ପାଳିତ ହୋଇଛି। ବିଭାଗୀୟ ମୁଖ୍ୟ ପ୍ରଫେସର ପୃଥ୍ୱୀରାଜ ସିଂଙ୍କ ଅଧ୍ୟକ୍ଷତାରେ ପ୍ରଥମେ ଏକ ସଚେତନତା ରାଲି ବାହାରି ମେଡିକାଲ ଅଞ୍ଚଳ ପରିକ୍ରମା କରି ଚିକିତ୍ସା କ୍ଷେତ୍ରରେ ପ୍ଲାଷ୍ଟିକ ସର୍ଜରୀର ଆବଶ୍ୟକତା ନେଇ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଏହି ଅବସରରେ ବିଭାଗ ସମ୍ମିଳନୀ କକ୍ଷରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏଠାରେ ପ୍ଲାଷ୍ଟିକ ସର୍ଜରୀ ଦିବସ ସମ୍ପର୍କରେ ବିଭାଗୀୟ ମୁଖ୍ୟ ପ୍ରଫେସର ସିଂଙ୍କ ଆଲୋକପାତ କରିଥିଲେ। ଏହି ଦିବସ ଉପଲକ୍ଷେ କେକ୍ କଟାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ପ୍ରଫେସର ତନ୍ମୟ କୁମାର ମହାପାତ୍ର, ଡାକ୍ତର ଜସ୍ମିନ କୁମାର ପାଣିଗ୍ରାହୀ, ଡାକ୍ତର ଶିବରାମ କୃଷ୍ଣା, ଡାକ୍ତର ଜ୍ୟୋତିରଞ୍ଜନ ପ୍ରଧାନ, ଡାକ୍ତର ଲିପ୍ସା ସ୍ୱାଇଁ, ଡାକ୍ତର ପ୍ରେମ ପ୍ରକାଶ, ଡାକ୍ତର ଜ୍ୟୋତି ସିଂଙ୍କ ସମେତ ବହୁ ଡାକ୍ତର, ଛାତ୍ରଛାତ୍ରୀ, ସେବିକା, ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ବହୁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରୋପଚାର କରାଯାଉଛି। ଗ୍ରହଣ ଖଣ୍ଡିଆ, ସ୍ତନ କର୍କଟ, ମୁଖରୋଗ କର୍କଟ ଚିକିତ୍ସା, ଦୁର୍ଘଟଣା ଜନିତ କ୍ଷତ, ମୁଖରେ ଲୋମ ଉଠିବା ଏପରି ବହୁ ଜଟିଳ ଅସ୍ତ୍ରୋପଚାର କରାଯାଉଥିବା ସହିତ ପ୍ରତ୍ୟେକ ଜନସାଧାରଣ ଏହାର ସୁଯୋଗ ନେବାକୁ କୁହାଯାଇଥିଲା।
ପରିଚୟ ଦିଅନ୍ତୁ ସାର୍, କୁହନ୍ତୁ ସାର୍।
ମୁଁ ଡାକ୍ତର ପୃଥ୍ୱୀରାଜ ସିଂ, Associate Professor, Department of Plastic Surgery, MKCG Medical College। ଆଜି ଆମର ୱାର୍ଲଡ ପ୍ଲାଷ୍ଟିକ ସର୍ଜରୀ ଡେ ଜୁଲାଇ 15କୁ ଆମେ ସେଲିବ୍ରେଟ୍ କରୁଛେ, ଯାହାର ଉଦ୍ଦେଶ୍ୟ ଟୁ କ୍ରିଏଟ୍ ଆୱାରନେସ୍ ବା ଆୱାରନେସ୍ କ୍ରିଏଟ୍ କରିବା ପାଇଁ ପବ୍ଲିକଙ୍କ ପାଖରେ। କାରଣ ପ୍ଲାଷ୍ଟିକ୍ ସର୍ଜରୀ ଗୋଟେ ବ୍ରାଞ୍ଚ ଯେଉଁଟାକି କେବଳ କସ୍ମେଟିକ୍ ସର୍ଜରୀ ବୋଲି ବୁଝାଏ, ସେଇଆ ନୁହଁ। ପ୍ଲାଷ୍ଟିକ୍ ସର୍ଜରୀରେ ବହୁତ କାମ ଯେଉଁଗୁଡ଼ାକ କି କ୍ଷତ ଜନିତ କାମ, ମାନେ କ୍ଷତଜନିତ ତାକୁ ରିଷ୍ଟୋରେସନ୍ କରିବାର କାମ ଅଛି। ତାପରେ କ୍ୟାନ୍ସର ରୋଗୀମାନଙ୍କର, ମୁଖଗହ୍ୱର କ୍ୟାନ୍ସର ରୋଗୀମାନଙ୍କର ସର୍ଜରୀ ପରେ ତା'ର ପୁଣି ପ୍ରତିରୋପଣ ଯେଉଁ କରାଯାଏ ବା ରିକନଷ୍ଟ୍ରକ୍ସନ୍ କରାଯାଏ, ସେଇ କାମ। ତାପରେ ଇନଫେକ୍ସନ୍ ଯୋଗୁଁ ଯଦି କ୍ଷତ ଥିବ, ତା'ର ଭରଣ କରିବା, ତାକୁ ପୂରଣ କରିବା। ଜନ୍ମଗତ ତ୍ରୁଟି, ଗ୍ରହଣ ଖଣ୍ଡିଆ ଭଳି ଜନ୍ମଗତ ତ୍ରୁଟି, ଆଉ ପରିସ୍ରା ଦ୍ୱାରର ତ୍ରୁଟି, ହାତ ଆଙ୍ଗୁଠି ବା ଗୋଡ଼ ଆଙ୍ଗୁଠିର ତ୍ରୁଟି, ସେଗୁଡ଼ାକର ଟ୍ରିଟମେଣ୍ଟ କରାଯାଏ। ବର୍ନ କେସ୍ରେ ଏକ୍ୟୁଟ୍ ବର୍ନ ପେସେଣ୍ଟସର ଟ୍ରିଟମେଣ୍ଟ କରିବା ଏବଂ କ୍ରନିକ୍ ପେସେଣ୍ଟ ଗୁଡ଼ାକର ଯାହାର ହାତ କିମ୍ବା ଗୋଡ଼ ଲାଗିଯାଇଥାଏ, ବେକ ଲାଗିଯାଇଥାଏ, ସେଇ ପୋଷ୍ଟ ବର୍ନ କଣ୍ଟ୍ରାକ୍ଚର ଡିଫର୍ମିଟି ଯେଉଁଗୁଡ଼ାକ ଆସେ, ସେଗୁଡ଼ାକ ଠିକ୍ କରିବା। ଲେପ୍ରସି ଯୋଗୁଁ ହାତ କିମ୍ବା ଗୋଡ଼ର ଫଙ୍କସନ୍ ନଷ୍ଟ ହୋଇଯାଇଥିବା, ସେଗୁଡ଼ାକ ରିଷ୍ଟୋରେସନ୍ କରାଯାଏ। ଟେଣ୍ଡନ୍ ଟ୍ରାନ୍ସଫର୍ ପ୍ରୋସିଜର୍ ଅଛି ଯାହାଦ୍ୱାରା କି। ଆଉ କସ୍ମେଟିକ୍ ସର୍ଜରୀରେ ଲାଇପୋସକ୍ସନ୍, ରାଇନୋପ୍ଲାଷ୍ଟି, ଏବଡୋମିନୋପ୍ଲାଷ୍ଟି ଏଭଳିଆ ପ୍ରୋସିଜର୍ ମଧ୍ୟ କରାଯାଏ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।